ମାଛ ଚାଷ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରିନବଚନ ଗ୍ରାମର ସୀତାକାନ୍ତ ପଟ୍ଟନାୟକ। ଘରୋଇ କମ୍ପାନୀରେ ଏକ ବଡ଼ ପୋଷ୍ଟରେ ଥିଲେ ସୀତାକାନ୍ତ। ହେଲେ ସେ ଚାକିରି ଛାଡ଼ିଦେଇ ମାଛ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ସୀତାକାନ୍ତ। ଆଉ ଏବେ ଜଣେ ସଫଳ ମାଛ ଚାଷୀ। ସୀତାକାନ୍ତ ତାଙ୍କ ବାପା ମାଙ୍କ ଗୋଟିଏ ମାତ୍ର ପୁଅ ହୋଇଥିବା ବେଳେ ସେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ହେଲେ ତାଙ୍କ ମା ବାପାଙ୍କ ବୃଦ୍ଧାବସ୍ଥାରେ ତାଙ୍କ ପାଖରେ ରହିବା ପାଇଁ ସେ ଚାକିରି ଛାଡ଼ିଦେଇ ବଲାଙ୍ଗୀର ଚାଲି ଆସିଥିଲେ ଓ ନିଜ ବୁଦ୍ଧି ଖଟାଇ ତାଙ୍କ ପୈତୃକ ଜମିରେ ମାଛ ଚାଷ ଆରମ୍ଭ କରିଥିଲେ ସୀତାକାନ୍ତ। ସୀତାକାନ୍ତ ତାଙ୍କ ପୈତୃକ ଜମିର 1.5 ଏକରରେ ମାଛ ଚାଷ କରୁଥିବା ବେଳେ ସେ 14 ମାସରେ ଦୁଇଥର ଜାଲ ପକାଇ ପାଖାପାଖି 8 କ୍ୱିଣ୍ଟାଲ ମାଛ କାଢ଼ି ବିକ୍ରି କରନ୍ତି ଓ ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ଏବେ ସୀତାକାନ୍ତ ଖାଲି ନିଜେ ରୋଜଗାର କରୁନାହାନ୍ତି, ସେ କିଛି ପରିବାରକୁ ବି ରୋଜଗାର ଦେଇଛନ୍ତି। ତେବେ ଆସନ୍ତୁ, ମାଛ ଚାଷକୁ ନେଇ ସୀତାକାନ୍ତ କ'ଣ କହୁଛନ୍ତି ଶୁଣିବା।
ମୋ ନାଁ ସୀତାକାନ୍ତ ପଟ୍ଟନାୟକ। ଆମ ଫାର୍ମଟା ବଲାଙ୍ଗୀର ରିନବଚନରେ ଅଛି। ମାଛ ଚାଷଟା ତ ସବୁଠାରୁ ଭଲ ଲାଭ। ଯଦି ଆପଣ ଜାଗା ଅଛି, ମାଛଟା ସବୁଠାରୁ ଆମ ଏଗ୍ରିକଲଚର ଫାର୍ମିଂ ଲାଇନ୍ରେ ସବୁଠୁ ବଢ଼ିଆ ବିଜନେସ୍। ବର୍ଷକୁ ମାନେ 12-14 ମାସରେ ଥରେ, ଦୁଇଥର ହେଇଯାଏ, ନେଟିଂ କରାହୁଏ। ଆଉ ଥରେ ମାରିଲା ମାନେ ଆମ 1.5 ଏକରର ଏଇଟା ବନ୍ଧଟା ଅଛି, ଯେନ୍ଟାକି ଆମେ ଫିସରୀ ଡିପାର୍ଟମେଣ୍ଟରୁ ଆଣିଥିଲୁ। ବନ୍ଦ କୁଡ଼ା ହେଇଥିଲା 2021-22ରେ। ଆଉ ଏବେ ପ୍ରତି ଥର ଆମେ 3-4 କୁଇଣ୍ଟାଲ ଖଣ୍ଡେ ମାଛ, 3 କୁଇଣ୍ଟାଲ 4 କୁଇଣ୍ଟାଲ ମାଛ ବାହାରୁଛି। ଇଏ ପ୍ରାୟ ଟୋଟାଲ୍ ଖର୍ଚ୍ଚର, ସେମିତି ତ ଇଣ୍ଡିଭିଜୁଆଲ୍ କହିହେବନି, ବାକି ଟୋଟାଲ୍ ଖର୍ଚ୍ଚର 40% ଖଣ୍ଡେ ଆମ ମାର୍ଜିନ୍ ମିଳିଯାଏ। ମାଛ ସାଧାରଣ ଲୋକ ସମସ୍ତେ ଜାଣିଛନ୍ତି, ମାଛଟା ହେଉଛି ସବୁଠୁ ପ୍ରଫିଟେବୁଲ୍ ବିଜନେସ୍, ଇଜି ସେଲ୍, ହାରାସମେଣ୍ଟ କିଛି ନାହିଁ। ଯେଉଁଦିନ ଯେଉଁ ସମୟରେ ମାଛ ମାରିବେ, ସେଇଦିନ ହିଁ ବିକ୍ରି ହେଇଯିବ ଆଉ ସେଇଦିନ ହିଁ ପଇସା ମିଳିଯିବ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।